ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସମସ୍ତଙ୍କୁ welcome back to my channel, welcome back to Beauty of Life Odia vlog। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର ଆଉ ଏବେ ମୁଁ ଲଞ୍ଚର ପ୍ରିପାରେସନ୍ରେ କରୁଛି। ଆପଣମାନଙ୍କ ଭିତରୁ ବହୁ ଜଣ ମୋତେ କହିଥିଲେ, ଦିଦି, ରାକ୍ଷୀ ପୂର୍ଣ୍ଣିମା ପାଇଁ ଗୋଟେ ଭେଜ୍ ଥାଳି ପ୍ରିପେୟାର କରନ୍ତୁ। ତ ମୁଁ ସେଇ ସବୁ ପ୍ରିପାରେସନ୍ରେ ଲାଗିଯାଇଛି। ଆଜିର ମେନୁ କ'ଣ, ସେଇଟା ଆଗକୁ ଆପଣମାନେ ଜାଣିବେ। ଆଉ ମୁଁ ମୋ ଟଚ୍ ଦେଇକି କିଛିଟା ୟୁନିକ୍ ରେସିପି ଆପଣମାନଙ୍କ ସହିତ ସେୟାର କରିବି ଆଜିର ଥାଳିରେ, ଯାହାକୁ କି ମୁଁ ହେଲ୍ଦି ସହିତ ଟେଷ୍ଟି ବି ରଖିବାକୁ ଟ୍ରାଏ କରିଛି। ହୋପ୍ ସୋ ଆପଣମାନେ ପସନ୍ଦ କରିବେ। ଯଦି ପସନ୍ଦ କରୁଛନ୍ତି, ଲାଇକ୍ କରିବାକୁ ଭୁଲିବେନି ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଆଜି ଗୋଟେ ଢାବା ଷ୍ଟାଇଲର କଡ଼ାଇ ଭେଜ୍ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ କିଛି ଭେଜିଟେବୁଲ୍ ନେଇଛି, ଆପଣ ଆପଣଙ୍କ ପସନ୍ଦର ନେଇପାରିବେ। ମୁଁ ଏଇଠି ନେଇଛି ବୋଇତାଳୁ, ଗାଜର, ପୋଟଳ, ଆଳୁ, ବିନ୍ସ ଆଉ ଛୁଇଁ ନେଇଛି। ତା ସହିତ ଏଠି କିଛି ପିଲ୍ଡ କର୍ନ ନେଇଛି, ଫ୍ରେଶ୍ କର୍ନ ଏଇଟା, ଫ୍ରୋଜେନ୍ ନୁହଁ, ଆପଣ ଫ୍ରୋଜେନ୍ ବି ନେଇପାରିବେ। ଆଉ ଏଇଠି କିଛି ଫ୍ରୋଜେନ୍ ମଟର ବି ନେଇଛି। ଆପଣ ଫ୍ରୋଜେନ୍ ବଦଳରେ ଯଦି ଫ୍ରେଶ୍ ମିଳୁଛି, ଫ୍ରେଶ୍ ମଟର ବି ନେଇପାରିବେ। ତା ସହିତ ଏଠି ମସଲା ପାଇଁ ମୁଁ ଏଇଟା ବହୁତ କମ୍ ମସଲା, କମ୍ ତେଲରେ ବନେଇବି। ତ ମସଲା ପାଇଁ ଏଠି କିଛି କଞ୍ଚା ଲଙ୍କା, ଗୋଟେ ବଡ଼ ସାଇଜ୍ ଆଉ ଗୋଟେ ଛୋଟ ସାଇଜ୍ ପିଆଜକୁ ଚପ୍ କରିକି ନେଇଛି। ଦୁଇଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଚପ୍ କରିକି ନେଇଛି ଆଉ 3ରୁ 4ଟା କିମ୍ବା 4ଟାରୁ 5ଟା କାଜୁ ନେଇଯିବେ ଗୋଟା। ତ ଏବେ ଆମେ ଲୁହା କଡ଼େଇରେ ଆକୁ ବନେଇବା। ଯେହେତୁ ମୁଁ କହିଲି ଢାବା ଷ୍ଟାଇଲର କଡ଼ାଇ ଭେଜ୍ ବନେଇବି, ଢାବା ଷ୍ଟାଇଲର କଡ଼ାଇ ଭେଜ୍ରେ ବହୁତ ହି ତେଲ ଆଉ ବହୁତ ହି ମସଲା ଥାଏ, ବଟ୍ ମୁଁ ତାକୁ ମୋର ଟଚ୍ ଦେଇକି କମ୍ ତେଲ ଆଉ କମ୍ ମସଲାରେ କରିବାକୁ ଟ୍ରାଏ କରିଛି। ହୋପ୍ ଆପଣମାନେ ପସନ୍ଦ କରିବେ। ତ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ 2 ବଡ଼ ଚାମଚ ଦେଇଦେଲି ତେଲ। ତେଲରେ ଆଡ଼୍ କଲି କିଛି କଞ୍ଚା ଲଙ୍କା, ଭଜା ହେଇଥିବା କଞ୍ଚା ଲଙ୍କା, ଆଉ ସେଥିରେ ଆମେ ଆଡ଼୍ କରିଦେବା ଚପ୍ କରିକି ରଖିଥିବା ପିଆଜ। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭାଜିବା ଯେତେ ଯାଏଁ ସେଟା ଟିକେ ପୁରା ଡାର୍କ ବ୍ରାଉନ୍ କଲର୍ ନ ହେଇଯାଇଛି। ତାପରେ ଆମେ ଟମାଟୋ ଆଡ଼୍ କରିବା। ତ ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ପାଖାପାଖି 5-7 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପିଆଜକୁ ଭାଜିଲା ପରେ ପିଆଜରେ ବହୁତ ବଢ଼ିଆ କଲର୍ ଆସିଯାଇଛି। ଏବେ ଆମେ ଚପ୍ କରିକି ରଖିଥିବା ଟମାଟୋ ଏଥିରେ ଆଡ଼୍ କରିଦେବା। ଟମାଟୋ ଆଡ଼୍ କଲା ପରେ ଅଳ୍ପ ଟିକେ ଲୁଣ ଦେଇଦେବେ, ଖାଲି ଟମାଟୋଟା ଜଲ୍ଦି ଆମର ସିଝିବା ପାଇଁ। ଏଇ ମସଲାଟାକୁ ବି ଆମେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବା। ପୁରା ଭଲସେ ଏଇଟା ଗୋଟେ ପ୍ୟୁରି ମସଲା ହେଲା ଯାଏଁ ଆକୁ ଆମେ କୁକ୍ କରିବା। ପ୍ୟୁରି ମସଲା ହେଲା ପରେ ଆମେ ଅଲଗା ସବୁ ଜିନିଷ, ମାନେ ଏଇ ମସଲାଟାକୁ ଆମେ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିବା, ଅଲଗା ଜିନିଷ ସବୁ ଆଡ଼୍ କରିବା। 7ରୁ 8 ମିନିଟ୍ ପରେ ଆମର ପିଆଜ ଆଉ ଟମାଟୋ ପୁରା ଭଲସେ ମିକ୍ସ ହେଇଯାଇଛି। ତ ଆକୁ ଆମେ କିଛି ଗ୍ରାଇଣ୍ଡିଙ୍ଗ ଜାର୍ କିଛି ଦରକାର ପଡ଼ିବନି। ଆପଣ ଆକୁ ଗୋଟେ ଜାଗାକୁ, ଅଲଗା ଜାଗାକୁ ପିଆଜ ଟମାଟୋର ଯେଉଁ ମିକ୍ସଚରଟା ଆମେ ପ୍ରିପେୟାର କରିଛନ୍ତି, ତାକୁ କାଢ଼ିଦେବା। ତାପରେ କାଢ଼ି ସାରିଲା ପରେ ଆମେ ନେକ୍ସଟ ଏଇ କଡ଼େଇରେ ଆଡ଼୍ କରିଦେବା ଅଳ୍ପ ଟିକେ ତେଲ। ଆମେ ପୂର୍ବରୁ 2 ସ୍ପୁନ୍ ତେଲ ଦେଇଥିଲେ, ଏବେ ସେଇ 2 ସ୍ପୁନ୍ କିମ୍ବା 1 ସ୍ପୁନ୍ ଦେଲେ ବି ଆପଣଙ୍କର ଚଳିବ, ଯଦି ଆପଣ କମ୍ କ୍ୱାଣ୍ଟିଟିରେ ବନାଉଛନ୍ତି। ମୁଁ 4 ଜଣଙ୍କ ପାଇଁ ବନାଉଛି, ଯେତିକି ବନାଉଛି, ଆପଣ ସେ ଅନୁସାରେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏବେ ସେଇ ସେମ୍ କଡ଼େଇରେ 2 ସ୍ପୁନ୍ ତେଲ ନେଇଯିବା। ତେଲ ନେଇସାରିଲା ପରେ ଯେଉଁ ଆମେ ଭେଜିଟେବୁଲ୍ ରଖିଥିଲେ, ସେ ଭେଜିଟେବୁଲ୍ ସବୁକୁ ଆଡ଼୍ କରିବା। ଏଠି ଦେଖନ୍ତୁ ଫ୍ରେଣ୍ଡ, ସବୁ ଭେଜିଟେବୁଲ୍ ଆଡ଼୍ କରିସାରିଲା ପରେ ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲାବେଳେ ମନେ ରଖିଥିବେ, ଟମାଟୋ ପିଆଜ ଭାଜିଲେ ବି ଆମେ ଲୁଣ ଆଡ଼୍ କରିଥିଲେ, ତ ସେ ଅନୁସାରେ ଲୁଣ ଆପଣ ଦେବେ। ଆଉ ହଳଦୀ ଆଉ ବାକି ଯାହା ବି ଗୁଣ୍ଡ ମସଲା ଆପଣଙ୍କୁ ପସନ୍ଦ। ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍ ମୁଁ ଏଥିରେ ଆଡ଼୍ କରିଛି, ଧନିଆ ଗୁଣ୍ଡ ହାଫ୍ ଟି ସ୍ପୁନ୍, ହଳଦୀ ଗୁଣ୍ଡ ବି ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁସାରେ ଯେତିକି ରାଗ ଖାଉଛନ୍ତି। ସବୁ ଜିନିଷକୁ ଆଡ଼୍ କରିକି ଏବେ ଆମେ ଭେଜିଟେବୁଲକୁ ଲିଡ୍ କ୍ଲୋଜ୍ କରିକି 7-8 ମିନିଟ୍ ଭଳିଆ ଭାଜିବା। ସବୁ ଭେଜିଟେବୁଲ୍ ଆଡ଼୍ କରାହେଇଥିଲା ଫ୍ରେଣ୍ଡସ୍, ଖାଲି ବାକି ରହିଯାଇଥିଲା ଆମର କର୍ନ ଆଉ ଫ୍ରୋଜେନ୍ ମଟର। ତା ସହିତ ଆମର ଯେଉଁ କ୍ୟାସିଓ ନଟ୍ସ ବା କାଜୁ ରଖିଥିଲେ, ତାକୁ ବି ଆଡ଼୍ କରିଦେଇଥିଲି। ମଟର ଆଉ କର୍ନକୁ ପଛରେ ଆଡ଼୍ କରିବାର ରିଜନ୍ ଏଇଆ ଯେ ନହେଲେ ସେ ବେଶୀ ସିଝିଯିବ, ତାର ଟେଷ୍ଟ ଜଣାପଡ଼ିବନି। ତ ଏବେ ସବୁ ଜିନିଷକୁ ଆଉ 5 ମିନିଟ୍ ପାଇଁ ଲିଡ୍ କ୍ଲୋଜ୍ କରିକି କୁକ୍ କରିବେ। ଦେଖନ୍ତୁ, ଏଇଠି ମୋର ଆଉ 5-7 ମିନିଟ୍ ପରେ ଦେଖାଉଛି ଆପଣଙ୍କୁ, କୁକ୍ ହେଇଯାଇଛି। ଆଉ ଏଥିରେ ଆମେ ଆଡ଼୍ କରିଦେବା ଯେଉଁ ଟମାଟୋ ପିଆଜର ମିକ୍ସଚର୍ ଆମେ ପୂର୍ବରୁ ପ୍ରିପେୟାର କରିକି ରଖିଥିଲେ କାଢ଼ିକି, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ଆଉ ଥରେ ମିକ୍ସ କରିଦେବା। ଆଡ଼୍ କଲା ପରେ ପ୍ରାୟ ହାଫ୍ କପ୍ ଭଳିଆ ପାଣି ମୁଁ ଏଥିରେ ଆଡ଼୍ କରିଛି, ତାକି ଭେଜିଟେବୁଲ୍ ଭଲସେ ମସଲା ସହିତ ମିକ୍ସ ହେଇପାରିବ। ଆଡ଼୍ କରିକି ଲିଡ୍ କ୍ଲୋଜ୍ କରିକି ଆଉ 7 ମିନିଟ୍ ପାଇଁ କୁକ୍ କରିବା। ତ ଫ୍ରେଣ୍ଡସ୍, ତାକୁ ପାଣି ଦେଇକି ଆଉ 5 ମିନିଟ୍ ପାଇଁ ବଏଲ୍ କରିବା। ସେ ଭିତରେ ଆମେ ପ୍ରିପେୟାର କରିଦେବା ଗୋଟେ ସ୍ପେଶାଲ୍ କଡ଼ାଇ ମସଲା ହୋମମେଡ଼୍, ଯେଉଁଟାକି ଆକୁ ଫ୍ଲେଭରଫୁଲ୍ ଆଉ ଟେଷ୍ଟ ବନେଇବାରେ ବହୁତ ହେଲ୍ପ କରିବ। କଡ଼ାଇ ମସଲା ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଯାଇଛି। ପ୍ୟାନ୍ରେ ଆଡ଼୍ କରିବେ 2 ସ୍ପୁନ୍ ଗୋଟା ଧନିଆ, 3 ସ୍ପୁନ୍ ଆମର ଧଳା ରାଶି ଯେଉଁଟାକୁ କୁହନ୍ତି, 3ଟା ବଡ଼ ଇଲାଇଚି, 3ରୁ 4ଟା ଛୋଟ ଇଲାଇଚି ମାନେ ଗ୍ରୀନ୍ ଇଲାଇଚି। ଏତିକି ସବୁକୁ ଆମେ ଏବେ ଡ୍ରାଏ ରୋଷ୍ଟ କରିଦେବା। ତା ସହିତ ଆପଣ ଯଦି କାଶ୍ମୀରୀ ଲଙ୍କା ଆଡ଼୍ କରିବାକୁ ଚାହୁଁଛନ୍ତି, କଲର୍ ପାଇଁ ଆଡ଼୍ କରିପାରିବେ। ରାଗ ଲଙ୍କା ଆପଣ ଆପଣଙ୍କ ଅନୁସାରେ ରାଗ ଲଙ୍କା ଆଡ଼୍ କରିପାରିବେ। ୟାକୁ ଏବେ ପୁରା ଲୋ ଫ୍ଲେମ୍ରେ ରଖି ଡ୍ରାଏ ରୋଷ୍ଟ କରିବେ, ଯେତେ ଯାଏଁ ଆର ଗୋଟେ ବାସ୍ନା ନ ବାହାରିଛି। ଡ୍ରାଏ ରୋଷ୍ଟ ଭଲସେ କରିସାରିଲା ପରେ ଆର ଗୋଟେ ଗୁଣ୍ଡ ପ୍ରିପେୟାର କରିଦେବେ ଆଉ ତାକୁ ଆପଣ ଏୟାର ଟାଇଟ୍ କଣ୍ଟେନରରେ 15 ଟୁ 20 ଡେଜ୍ ପର୍ଯ୍ୟନ୍ତ ଆରାମସେ ଷ୍ଟୋର୍ କରିକି ରଖିପାରିବେ। ଏ ମସଲାର ଫ୍ଲେଭର୍ ବହୁତ ବଢ଼ିଆ, ତ ସେଥିପାଇଁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ହିଁ ୟାକୁ ରଖିଲେ ଆର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ରହେ ତରକାରୀରେ ଆଡ଼୍ କଲେ। କଡ଼ାଇ ମସଲାରୁ ଏଠି ଗୋଟେ ବଡ଼ ଚାମଚ ଏଥିରେ ଆଡ଼୍ କରିଦେବା। ଏବେ ଆମର ତରକାରୀ ରେଡ଼ି ହେଇ ଆସିଲାଣି ଅଲମୋଷ୍ଟ। ଏଇ ଟାଇମ୍ରେ ଆମେ ଯେଉଁ କଡ଼ାଇ ମସଲା ଘରେ ବନେଇଲେ, କଡ଼ାଇ ମସଲା ରେଡ଼ିମେଡ଼୍ ବି ଆପଣ ନେଇପାରିବେ, ବଟ୍ ଘର ଭଳିଆ ତା'ର ଫ୍ଲେଭର୍ ଆଉ ଟେଷ୍ଟ ରହେ ନା, ତ ଆପଣ ଏମିତି ବନେଇକି ରଖିପାରିବେ। କଡ଼ାଇ ମସଲା ବହୁତ ଦିନ ପର୍ଯ୍ୟନ୍ତ ରହେନି, ଯେହେତୁ ଆମେ ଏଥିରେ ଧଳା ରାଶି ଆଡ଼୍ କରିଛନ୍ତି, ସେଇଟା ଟିକେ ମଏଶ୍ଚର ରହେ, ତ ଆପଣ କମ୍ ଦିନ ପାଇଁ ହିଁ ବନାନ୍ତୁ କହିବି। ତ ଏଥିରେ ମୁଁ ଏକ୍ସଟ୍ରା ଆଡ଼୍ କରିଛି କୋକୋନଟ୍ ମିଲ୍କ। କୋକୋନଟ୍ ମିଲ୍କ ଜାଗାରେ ଆପଣ ଅମୁଲର ଫ୍ରେଶ୍ କ୍ରିମ୍ ବା ଯେଉଁ ନର୍ମାଲ୍ କ୍ଷୀର ଆମେ ୟୁଜ୍ କରନ୍ତି, ତା ଦେହରୁ ବି ଗୋଟେ କପ୍ ଆଡ଼୍ କରିପାରିବେ ସାନ କପ୍ରେ। ତା ଦ୍ୱାରା ଏଇଟା କ୍ରିମି ଲାଗେ ଆଉ ବହୁତ ଟେଷ୍ଟି ଲାଗେ। ଆଉ ଗୋଟେ ଆଇଟମ୍ ବନେଇବା, ଯେଉଁଟାକି ଏଗେନ୍ ବହୁତ ହି ଟେଷ୍ଟି ଲାଗେ ଆଉ ହେଲ୍ଦି ବି। ତ ଆପଣ ଆକୁ ଥରେ ବନେଇଲେ ନିଶ୍ଚୟ ବାରମ୍ବାର ବନାଇବେ। ଆକୁ ଡାଇରେକ୍ଟ ମୁଁ ପ୍ରେସର କୁକର୍ରେ ବନାଉଛି। ପ୍ରେସର କୁକର୍ରେ ନେଇଯାଇଛି 2 ବଡ଼ ଚାମଚ ତେଲ। ତେଲରେ ପକେଇଲି କିଛି ଜିରା। ଆପଣ ଚାହିଁଲେ ଏଥିରେ ଶୁଖିଲା ଲଙ୍କା ଆଡ଼୍ କରିପାରିବେ, ବଟ୍ ମୁଁ ଏଇଥିରେ କଞ୍ଚା ଲଙ୍କା ଆଡ଼୍ କରିଛି କାଟିକି। 2ଟା କଞ୍ଚା ଲଙ୍କାକୁ ଏମିତି ମାନେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାପରେ ଏଥିରେ ଚପ୍ କରିକି ରଖିଥିବା ପିଆଜ ଆଡ଼୍ କରିବା ଆଉ ଚପ୍ କରିକି ରଖିଥିବା ଟମାଟୋ ମଧ୍ୟ ଏଥିରେ ଆଡ଼୍ କରିବା। ଟମାଟୋଟା ଟିକେ ଅଧିକ କ୍ୱାଣ୍ଟିଟିରେ ଏଥିରେ ନେବେ। ଆପଣମାନେ ପାଳଙ୍ଗ ଡାଲି ତ ବହୁତ ଖାଇଥିବେ, ବଟ୍ ଏଇ ପାଳଙ୍ଗ ଡାଲିକୁ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ବାକି ଯେତିକି ବି ପାଳଙ୍ଗ ଡାଲି ଆପଣ ବନେଇଛନ୍ତି ୟାକୁ ଭୁଲିଯିବେ, ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ବନେଇବେ। ତ ଏବେ ପିଆଜକୁ ଆମେ ତେଲରେ ଭଲସେ ଭାଜିବା। ଯେତେବେଳେ ପିଆଜଟା ଆମର ଭାଜି ହେଇ ଆସିବ, ତାପରେ ଆମେ ଚପ୍ କରିକି ରଖିଥିବା ଟମାଟୋ ୟୁଜ୍ କରିବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ସହିତ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋର କ୍ୱାଣ୍ଟିଟି ଅଧିକ ରହିଲେ ଡାଲିଟା ବହୁତ ଟେଷ୍ଟି ହୁଏ। ଭାଜି ହେଇସାରିଲା ପରେ ଆପଣ ଟମାଟୋ ଆଡ଼୍ କରିବେ। ଆଉ ଟମାଟୋ ଆଡ଼୍ କରିବା ସହିତ ଏଥିରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ ଆଉ ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ। ଏସବୁ ଜିନିଷକୁ ଭଲସେ ମିକ୍ସ କରିବେ। ଆପଣ ଚାହିଁଲେ ଏଥିରେ ଅଦା ରସୁଣର ପେଷ୍ଟ ବି ଗୋଟେ ଛୋଟ ଚାମଚ ଆଡ଼୍ କରିପାରିବେ, ବଟ୍ ମୁଁ ଆକୁ ମସଲା ବିଲକୁଲ ଆଡ଼୍ କରିନି, ବିନା ମସଲାରେ ବନେଇଛି। ବିନା ମସଲାରେ ବନେଇଲେ ବି ଏଇଟା ବହୁତ ଟେଷ୍ଟ ଲାଗେ। ତ ଏବେ ଏଇ ମସଲାକୁ ଭଲସେ କଷିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଆମର ଭଲସେ କଷି ହେଇ ଆସିଲାଣି। ତ ଏଥିରେ ଆମେ ରଖିଥିବା ଏଇଟା ରୋଷ୍ଟେଡ଼ ଆମର ମୁଗ ଡାଲି। ମୁଗ ଡାଲିକୁ ମୁଁ ପ୍ରଥମେ ଟିକେ ଡ୍ରାଏ ରୋଷ୍ଟ କରିଦେଇଛି। ତାକୁ ଆଡ଼୍ କରିବା ସହିତ ଆମେ ଏଥିରେ ଆଡ଼୍ କରିଦେବା ପାଳଙ୍ଗ ଶାଗ। ଏଇଟା ପ୍ରାୟ ମାନେ ଗୋଟେ ବଡ଼ ବାଉଲରେ, ଫୁଲ୍ ବାଉଲ ଆମର ପାଳଙ୍ଗ ଶାଗ ମୁଁ ଏଇଟା ନେଇଛି, ଧୋଇକି ତାକୁ ଚପ୍ କରି ନେଇଛି, ତାକୁ ସବୁ ଆଡ଼୍ କରିଦେବା। ପାଳଙ୍ଗ ଶାଗ ଆଉ ମୁଗକୁ ଭଲସେ ଟିକେ ମସଲାରେ ମିକ୍ସ କରିକି 2-3 ମିନିଟ୍ ଭଳିଆ ତାକୁ କଷିବା। ତା ଦ୍ୱାରା ମସଲାର ଯେଉଁ ଟମାଟୋ ପିଆଜର ଫ୍ଲେଭର୍ ପୁରା ଆମର ପାଳଙ୍ଗ ଶାଗ ମୁଗ ଡାଲି ଭିତରକୁ ଆସିଯିବ। ଟିକେ ସମୟ ଖାଲି ଉପରୁ ଏମିତି ଲିଡ଼୍ଟାକୁ କ୍ଲୋଜ୍ କରିକି ତାକୁ କଷିଦେବେ। ସେଇଟା ଭଲସେ କଷି ହେଇସାରିଲା ପରେ ଯଦି ଆପଣ ଗୋଟେ କପ୍ ମୁଗ ଡାଲି ନେଇଛନ୍ତି, 1.5 କପ୍ ପାଣି ଏଥିରେ ଆଡ଼୍ କରିବେ। ଯଦି 1.5 କପ୍ ମୁଗ ଡାଲି ନେଇଛନ୍ତି, 2 କପ୍ ପାଣି ଏଥିରେ ଆଡ଼୍ କରିବେ। ତ ଏମିତି ହିସାବରେ ପାଣି ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ଆପଣ ଆକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 2ଟା ସିଟି ଦେବାକୁ ଦେବେ। 2ଟା ସିଟି ପରେ ପ୍ରେସର କୁକର୍କୁ ଥଣ୍ଡା ହେବାକୁ ଦେବେ, ତାପରେ ଆପଣ ଓପନ୍ କରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, 2ଟା ସିଟି ପରେ ମୋର ପ୍ରେସର କୁକର୍ ଭଲସେ ଥଣ୍ଡା ହେଇଯାଇଛି ଆଉ ଡାଲି ଆମର ବିଲକୁଲ ପରଫେକ୍ଟଲି ରେଡ଼ି। ଲୁକ୍ ଦେଖିପାରୁଥିବେ କେତେ ବଢ଼ିଆ ଟେମ୍ପଟିଂ ହେଇଛି। ତା ସହିତ ଆପଣ ଚାହିଁଲେ ଆଉ ଉପରୁ ଗୋଟେ ଚାମଚ ଘିଅ ଆଡ଼୍ କରିଦେଇପାରିବେ ଆଉ କିଛି କସ୍ତୁରୀ ମେଥିକୁ ଏଥିରେ କ୍ରସ୍ କରିକି ଆଡ଼୍ କରିପାରିବେ, ଯାହାଦ୍ୱାରା ଆର ଫ୍ଲେଭର୍ ଆଉ ଟେଷ୍ଟ ଆହୁରି ବି ଡବଲ୍ ହେଇଯାଏ। ଏଟାକୁ ଯେତେବେଳେ ଆପଣ ଖାଇବେ ନା, ନିଶ୍ଚୟ ଭାବରେ ମୁଁ କହୁଛି, ଆଉ କୌଣସି ମୁଗ ପାଳଙ୍ଗ ଡାଲି ଆପଣମାନେ ବନେଇବେନି, ମୁଗ ପାଳଙ୍ଗ ଡାଲି ନିଶ୍ଚିତ ଭାବରେ ବନେଇବେ ବୋଲି ମୋର ଆଶା।
ଏଇଠି ସାଙ୍ଗମାନେ, ରେଡ଼ି ହେଇଗଲା ଆମର ରାଖୀ ସ୍ପେଶାଲ ଭେଜ୍ ଥାଳି। ତ ରାକ୍ଷୀରେ ଯଦି ଭାଇ ପାଇଁ ଏଇ ଥାଳିଟା ବନେଇକି ଦେଉଛନ୍ତି, ଆପଣଙ୍କ ଭାଇର ରିଆକ୍ସନ୍ କ'ଣ ହେଉଛି, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋତେ ବହୁତ ଖୁସି ଲାଗିବ। ତ ଫ୍ରେଣ୍ଡସ୍, ଗରମା ଗରମ ରାଖୀ ସ୍ପେଶାଲ ଭେଜ୍ ଥାଳି ରେଡ଼ି। ଏଇ ଭେଜ୍ ଥାଳିଟାକୁ ଯଦି ଥରେ ବନେଇବେ ଆପଣ, ନିଶ୍ଚୟ ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣ ଘରେ ନିଶ୍ଚୟ ବାରମ୍ବାର ବନେଇକି ଖାଇବେ। ଆଜି ଯେଉଁ ଭେଜିଟେବୁଲର ଢାବା ଷ୍ଟାଇଲ୍ କଡ଼ାଇ ଭେଜ୍ କହିଲି, ତାକୁ ଟ୍ରାଏ କରିପାରିବେ। ୱିଦାଉଟ୍ କୋକୋନଟ୍ ମିଲ୍କ ବି ତାକୁ ଟ୍ରାଏ କରିପାରିବେ। ମୁଁ ଟିକେ କମ୍ ମସଲାରେ ବନେଇଛି, ତ ସେଥିପାଇଁ ଟିକେ ମାନେ ମିଲ୍କ କ୍ରିମ୍ଟାକୁ ଆଡ଼୍ କଲେ ଭଲ ଲାଗିବ ବୋଲି ମୁଁ ଆଡ଼୍ କରିଛି। ତାପରେ ମୁଗ ଡାଲ, ଆପଣମାନେ ହରଡ଼ ଡାଲିରେ ବନେଇକି ଖାଇଥିବେ ପାଳଙ୍ଗଟା, ବଟ୍ କେବେ ମୁଗ ଡାଲିରେ ବନେଇକି ଖାଆନ୍ତୁ। ଯେତେବେଳେ ମୁଗ ଡାଲିରେ ଥରେ ବନେଇକି ଖାଇଦେବେ ନା, ଆପଣଙ୍କୁ ହରଡ଼ ଡାଲିର ପାଳଙ୍ଗ ଡାଲ ଆଉ ଭଲ ଲାଗିବନି। ତ ଏଇ ଦୁଇଟା ରେସିପି ଆଜି ଆପଣମାନଙ୍କ ସହିତ ୟୁନିକ୍ ସେୟାର କରି।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ପତିଦେବ ଆସିଛନ୍ତି ଭିଡ଼ିଓରେ, ମାନେ କିଛି ନା କିଛି ଗୋଟେ ଇଣ୍ଟରେଷ୍ଟିଂ ହବ। ତ ଆପଣମାନେ ଶୁଣନ୍ତୁ ପତିଦେବଙ୍କ କଥା। ଆଉ ତା ପୂର୍ବରୁ ତମ ନାଁରେ ଗୋଟେ କମ୍ପ୍ଲେନ୍, ତମେ କ'ଣ ପାଇଁ ଚ୍ୟାନେଲ ଖୋଲିକି ଭିଡ଼ିଓ ଦଉନ?
ଦେଖ, ତମର କମ୍ପ୍ଲେନ୍ ନା କ'ଣ?
ସମସ୍ତଙ୍କର କମ୍ପ୍ଲେନ୍। ସବୁବେଳେ ମତେ ମୋ ଭିଡ଼ିଓରେ, ସବୁ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ ନିହାତି ଆସିଥିବ ଯେ ଜିଜୁଙ୍କ ଚ୍ୟାନେଲରେ ଭିଡ଼ିଓ ନେକ୍ସଟ କେବେ ଆସିବ?
ବହୁତ ଜଲ୍ଦି ଆସିବ। ଟ୍ରାଏ କରିବି ନିଶ୍ଚୟ ଯେ ଏଇ ସଣ୍ଡେରେ ଭିଡ଼ିଓ ଅପଲୋଡ କରିବାକୁ।
ସେ ପ୍ଲାନ୍ କରିକି ରଖିଛନ୍ତି, ବଟ୍ ଟିକେ ବିଜି ସିଡ୍ୟୁଲରେ ଚାଲିଛି, ତ ସେ ଦେଇପାରୁନାହାନ୍ତି। ତ ଜଲ୍ଦି ନେଇକି ଆସିବେ। ଯଦି ସିଏ ଭିଡ଼ିଓ ନ ଦିଅନ୍ତି, ମୁଁ କହୁଛି ତାଙ୍କ ଚ୍ୟାନେଲକୁ ମୁଁ ଯାଇ ଡିଲିଟ୍ କରିଦେବି।
ଇସ୍, ତାହେଲେ ଯାହା ହେଲେ କରିବାକୁ ପଡ଼ିବ। ଫାଇନାଲ ଅଲ୍ଟିମେଟ୍ ମିଳିଗଲାଣି। ଓକେ।
ତ ଜିଜୁ କ'ଣ ପାଇଁ ଆସିଛନ୍ତି ଭିଡ଼ିଓରେ ନା, ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେବେ। ଆଜି ସକାଳେ ଆକ୍ଚୁଆଲି ହ୍ୱାଟ୍ସଆପ୍ରେ ମୋର ଗୋଟେ ଅନନୋନ୍ ଫ୍ରଡ୍ କଲ୍ଟେ ଭିଡ଼ିଓ କଲ୍ରେ ଆସିଥିଲା। ଭିଡ଼ିଓ କଲ୍ ନା ଭଏସ୍ କଲ୍? ଭଏସ୍ କଲ୍ରେ ଆସିଥିଲା। ତ ମୁଁ ତ ସେ ଏବାଉଟ୍ରେ କିଛି ଜାଣିନଥିଲି। ଅନନୋନ୍ ଗୋଟେ ଅଜୀବ ସା ନମ୍ବରରୁ କଲ୍ ଆସିଥିଲା। ବଟ୍ ହଜବେଣ୍ଡଙ୍କୁ ବି ତା ପୂର୍ବରୁ ସେ ସେଟା ଫେସ୍ କରିଥିଲେ ନିଜେ, ତ ମୋତେ କହିଲେ। ତ ମୁଁ କହିଲି ନିଶ୍ଚୟ ଭାବରେ ବ୍ଲଗ୍ରେ କହିବା, କାହିଁକିନା ମୋ ଭଳିଆ କେତେ ଜଣ ଆହୁରି ବି ଜାଣିନଥିବେ। ତ କହିଲେ ସେମାନେ ବି ଜାଣିବେ ଆଉ କେୟାରଫୁଲ୍ ରହିବେ।
ବର୍ତ୍ତମାନର ସାଇବର କ୍ରାଇମ୍ ଡିଫରେଣ୍ଟ ଲେଭେଲରେ ଚାଲିଛି ପୁରା। ଆଉ ଏଇଠି ଏଇ ଯୋଉ ସାଇବର କ୍ରାଇମ୍ ହୁଏ, ଏଇଠି ସୋସିଆଲ ଷ୍ଟେଟସ୍, ଗୋଟେ ଲୋକର ଇମେଜ ଖରାପ କରିବା ନାଁରେ ବଦନାମ କରିବା ପାଇଁ ହ୍ୟାକ୍ କରିକିରି ଡିଫରେଣ୍ଟ ୱେରେ ତମଠୁ ପଇସା ନବାର ଚକ୍କର, ଏସବୁ ଜିନିଷକୁ ଧ୍ୟାନ ରଖି କରାଯାଏ। ବର୍ତ୍ତମାନର ସବୁଠୁ କମନ ସାଇବର କ୍ରାଇମ୍ ହେଲା ହ୍ୱାଟ୍ସଆପରେ ଅନନୋନ୍ ନମ୍ବରରୁ କଲ୍ ଆସିବ, ଆମେ ସେ କଲ୍ଟାକୁ ରିସିଭ୍ କରିବା ଏ ଭାବିକି ଯେ କିଏ ହେଇଥିବ ଅଜଣା, ମେ ବି କୋଉ ସାଙ୍ଗ ନମ୍ବର ଚେଞ୍ଜ କରିଥିବ, ଯାହାକି ଆମ ପାଖରେ ତା ନମ୍ବର ସେଭ୍ ନଥିବ, କିଏ ଗୋଟେ ହେଇଥିବ, ନିଜର ଜଣାଶୁଣା ଲୋକ କଲ୍ କରିଛି, କାହିଁକି ବା ଅନନୋନ୍ ଲୋକ ଆମକୁ ଭିଡ଼ିଓ କଲ୍ କରିବ, ଏହା ଭାବିକି ଆମେ କଲ୍ ରିସିଭ୍ କରିଦିଅନ୍ତି। ତ ଏଇ ଯୋଉ କଲ୍ ଯେତେବେଳେ ରିସିଭ୍ କରିବ, ଠିକ୍ ସେଇ ମୋମେଣ୍ଟରେ ସେମାନେ କିଛି ଏମିତି ଭିଡ଼ିଓ କ୍ଲିପ୍ ପ୍ଲେ କରନ୍ତି ଆଉ ତାଙ୍କର ସ୍କ୍ରିନ୍କୁ ରେକର୍ଡ ବି କରିଦିଅନ୍ତି। ସେଇ ଦ୍ୱାରା ସେଠି ଜଣାପଡ଼େ ଯେ ସେ ଲୋକ କିଛି ଭିଡ଼ିଓ ଆପଣଙ୍କୁ ସେୟାର କରୁଛି ଆଉ ଆପଣ ବି ସେ କଲ୍ରେ ଅଛନ୍ତି, ଯେହେତୁ ଭିଡ଼ିଓ କଲ୍। ଆଉ ସେ ଭିଡ଼ିଓ ବା ସେ କଣ୍ଟେଣ୍ଟ ସେମାନେ ଯୋଉ ପ୍ଲେ କରନ୍ତି, କିଛି ନାହିଁ, ସିଏ ପୋର୍ନୋଗ୍ରାଫି କଣ୍ଟେଣ୍ଟ ଥାଏ, କିଛି ଅବଜେକ୍ସନେବଲ ଫଟୋଜ, ଭିଡ଼ିଓଜ, ଏଇସବୁ ଜିନିଷ ସେମାନେ କରନ୍ତି। ଆଉ ଯେହେତୁ ୱାନ୍ସ ସେଟା ରେକର୍ଡ ହେଇଗଲା ଭିଡ଼ିଓ ପ୍ରୁଫ୍ ହିସାବରେ ସେ ଲୋକ ପାଖରେ, ସେଇଟାକୁ ସେ ୟୁଜ୍ କରିକି ଆପଣଙ୍କୁ ଡିଫରେଣ୍ଟ ୱେରେ ବ୍ଲାକମେଲ କରେ ଆଉ ପଇସା ନେବାକୁ ଚେଷ୍ଟା କରନ୍ତି। ଆଉ ସେତେବେଳେ ସେମାନେ ଯାହା ଡିମାଣ୍ଡ କରି ଆପଣ ଦେବାକୁ ବାଧ୍ୟ। ତ ସେଇଟା ପାଇଁ କୌଣସି ଲୋକଠୁ ଅନନୋନ୍ ଭିଡ଼ିଓ କଲ୍ ଆସିଲେ କେବେ ବି ରିସିଭ୍ କରିବେନି। ଇଭେନ୍ ଅନନୋନ୍ କଲ୍ ଆସୁଛି ହ୍ୱାଟ୍ସଆପରେ କି ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଏମିତି କୌଣସି କଲ୍ ରିସିଭ୍ କରନ୍ତୁନି। କାହିଁକି ଏସବୁ ପ୍ଲାଟଫର୍ମରେ ଅଡ଼ିଓ କଲ୍କୁ ଭିଡ଼ିଓ କଲ୍କୁ ସୁଇଚ୍ କରିବା ପାଇଁ, ମାନେ ଅଡ଼ିଓରୁ ଭିଡ଼ିଓକୁ ସୁଇଚ୍ କରିବା ପାଇଁ ବାସ୍ ଗୋଟେ କ୍ଲିକ୍ ହିଁ ଦରକାର ଥାଏ। ଆଉ ଆପଣ ଜଣା ଅଜଣାତରେ ସେ ରିକ୍ୱେଷ୍ଟଟାକୁ ବି ଆକ୍ସେପ୍ଟ କରିଦେବେ ସେ ମୋମେଣ୍ଟରେ, ତାପରେ ଫସିଯିବେ।
ତାପରେ ସରିଲା, ଆପଣଙ୍କର ଲାଇଫ ପୁରା ଯିବ, ବର୍ବାଦ ହେଇଯିବ। ସେ ଯାହା କହିବେ ଆପଣଙ୍କୁ କରିବାକୁ ପଡ଼ିବ। ପଇସା ମାଗିଲେ ପଇସା ଦିଅ, ଆଉ କାହାର ମର୍ଡର କରିବାକୁ କହିଲେ ମର୍ଡର କର ନାଇଁ।
ତ ସେମ୍ ଏଇ ଟାଇପ୍ର ଗୋଟେ ଇନସିଡେଣ୍ଟ ମତେ ଗୋଟେ ହ୍ୱାଟ୍ସଆପରେ ମେସେଜ ଆସିଥିଲା, ଗୋଟେ ଅନନୋନ୍ ନମ୍ବର, ଇଣ୍ଟରନ୍ୟାସନାଲ ନମ୍ବର ସିଏ।
ଦୂର ଦୂର ତକ କିଛି ରିଲେସନ ନାହିଁ। ସେ ଫାଷ୍ଟ ମତେ ରାଜୀବ କରିକିରି କଲ୍ କଲା। କହିବାକୁ ଗୋଟେ ମେସେଜ ବି ପଢି ଦଉଛି ମୁଁ ବର୍ତ୍ତମାନ। "Hello Rajiv, how are you?
Normally message.
I am Janit. We met at Universal Studio. You asked me to add your phone number." ମୋର ରେସ୍ପନ୍ସ ଥିଲା ରଙ୍ଗ ନମ୍ବର। ତାପରେ, "Could it be that I added the wrong number? You really not Rajiv question mark?" ବୋଲି, "Could it be?" ତ ସେ ପଚାରିଲା, ମେ ବି ସେ ଭୁଲରେ ନମ୍ବର ଷ୍ଟୋର କରିଦେଲେ। ମୁଁ କହିଲି, ହଁ, ହେଇଥାଇପାରେ, ଭୁଲରେ ଆପଣ ରଖିଦେଇ ପାରନ୍ତି। ତାପରେ ସେ ସରି କହିଲା। ମୁଁ କହିଲି, ନୋ ୱରିଜ୍। ବାସ୍, ଡିସ୍କସନ୍ ଏଇଠି କ୍ଲୋଜ ହେଇଯିବାର ଥିଲା। ଆ ପରେ ସେ ଆଉ ଥରେ ନିଜକୁ ଇଣ୍ଟ୍ରୋଡ୍ୟୁସ କରୁଛି, କହୁଛି, "I am from Singapore, how about you?" ଏଇଠି ସେ ଟ୍ରାଏ କରୁଛି ଯେ ଗୋଟେ ଫ୍ରେଣ୍ଡସିପ ଏଷ୍ଟାବ୍ଲିଶ କରିବାକୁ, ମୋଠୁ କିଛି ମୋର ପର୍ସନାଲ ଡିଟେଲ୍ସ ଜାଣିବ, ଯେମିତି ନା, ମୁଁ କୋଉଠି ରହୁଛି, କଣ କରୁଛି, କଣ ନାହିଁ।
ସେ ଯେମିତି ତା ନାଁ କହିଲା, "I am from Singapore" କହିଲା, ସେ ଏକ୍ସପେକ୍ଟ କରୁଥିଲା କି ଇଏ ଯଦି ଫସିଲା ମୋ ଇଏରେ, ଇଏ ବି କହିବ ମୁଁ କୋଉଠୁ କହୁଛି, ମୋ ନାଁ କଣ। ତ ସେଇଠୁ ସେମାନେ ନେବେ ସବୁ ଡାଟା। ତ ସେଇଟା ହଉଛି ଆପଣ ନ ଜାଣି ନ ଶୁଣିକି ବହୁତ ଲୋକ ଏମିତି ଫସି ଯାଉଛନ୍ତି। ଏବେ ବହୁତ ଜଣ ଆମର ଛୋଟରୁ ବୟସ୍କ ଲୋକ ଯାଏଁ ସମସ୍ତେ ସ୍ମାର୍ଟଫୋନ ୟୁଜ କରୁଛନ୍ତି, ବଟ୍ ସମସ୍ତଙ୍କୁ ଏସବୁ ଜିନିଷ ଜଣା ନାହିଁ, କାହିଁକି ନା ମତେ ବି ତ ଜଣା ନଥିଲା, ମତେ ଆଜି ଜଣା ପଡିଲା। ତ ସେଥିପାଇଁ ଯାହା ବି ଜାଣୁଛନ୍ତି ଏଇସବୁ ଜିନିଷ ବିଷୟରେ, ଅନ୍ୟମାନଙ୍କ ସହିତ ଟିକେ ଡିସ୍କସ୍ କରନ୍ତୁ, ଆଖପାଖ ଲୋକଙ୍କ ସହିତ ଡିସ୍କସ୍ କରିକି ଜଣାନ୍ତୁ, ତାକି ସେମାନେ ବି ଏ ବିଷୟରେ ଜାଣିପାରନ୍ତୁ। ନହେଲେ ପୁରା ଫସିବେ, ମାନେ ପୁରା ଗୋଟେ ମାନେ ଜିନିଷ ଭୁଲ, ପୁରା ଲାଇଫ ବର୍ବାଦ।
ଲାଇଫ ବର୍ବାଦ ହେଇଯିବ। ତ ଟିକେ ଦେଖନ୍ତୁ, ଛୁଆଙ୍କ ପ୍ରତି ବି ଆଟେନସନ ଦିଅନ୍ତୁ, କଣ କରୁଛନ୍ତି ସେମାନେ ସ୍ମାର୍ଟଫୋନରେ ନେଇକି।
ତ ମତେ ବି ଦେଖନ୍ତୁ, ଏଇ ନମ୍ବରଟାରୁ କଲ୍ ଆସିଥିଲା। ଏଇଟା ଗୋଟେ ଅଜୀବ ଟାଇପ ର ନମ୍ବର। ଏଇଟା ଦେଖନ୍ତୁ, ଏଇଟା ଦେଖାଯିବନି, ମୁଁ ସ୍କ୍ରିନଶଟ କରିକି ଲଗେଇଦେବି। ଗୋଟେ ଅଜୀବ ଟାଇପ ର ନମ୍ବର, ବଟ୍ ବେଳେ ବେଳେ ଇଣ୍ଡିଆନ ନମ୍ବର ବି ଆସିବ। ତ ଯୋଉଟା ଜାଣିନାହାନ୍ତି ତାର ରିସିଭ ହିଁ କରିବେନି, ଟୋଟାଲ ଛାଡ଼ିଦେବେ।
ସେ ଯିଏ ହଉନା କାହିଁ, ଯଦି ସେ ସତରେ ଆମର ନିଜର କ୍ଲୋଜ ରିଲେଟିଭ କି ଫ୍ରେଣ୍ଡ ହେଇଥିବ, ସେ ଡେଫିନେଟଲି କଲ୍ ଆପଣ ଡିସକନେକ୍ଟ କଲା ପରେ ମେସେଜ କରିବ। ବଟ୍ ଯଦି ସେ କିଛି ଏମିତିଆ ଟାଇପର ହେଇଥିବ, ତ ଆପଣ ସେ ଇଣ୍ଟରାକ୍ସନକୁ ଆଉ ଆଗକୁ ନ ନେଇ ସେଇଠି ହିଁ ତାକୁ ବ୍ଲକ୍ କରିଦିଅନ୍ତୁ, ବେଟର।
ତ
ଗୁଡ୍ ଇଭିନିଂ। ତ ଇଭିନିଂ ହେଇଗଲା, ଏବେ ରାତିର ଡିନର ପ୍ରିପାରେସନ୍ ହବ ନା ଖାଇବା ପାଇଁ। ମାନେ ସକାଳେ ଥରେ, ଖରାବେଳେ ଥରେ, ରାତିରେ ଥରେ, ସବୁ ଥରେ ଥରେ ହେଇକି ଚାଲିଛି। ତ ମୁଁ ଏବେ ନା ବନେଇବି ଭାବୁଛି। ମୁଁ ବହୁତ ଦିନରୁ ଟ୍ରାଏ କରିବି ଭାବିଥିଲି। ମିଲ୍କ ବ୍ରେଡ୍ ମଗେଇଥିଲି ଆକ୍ଚୁଆଲି ବିଗ୍ ବାସ୍କେଟରୁ। ତ ମିଲ୍କ ବ୍ରେଡ୍ରେ ମୋ ପାଖରେ କେକ୍ର ଯେଉଁ ୱିପିଂ କ୍ରିମ୍ ବାକି ଥିଲା ନା, ସେଦିନ କଫି ବନେଇଥିଲି, ଆହୁରି ବି ଏତିକି ଖଣ୍ଡେ ବାକି ଅଛି। ତ ମୁଁ ବ୍ରେଡ୍ରେ ଭାବୁଛି ବନେଇବି ଗୋଟେ ପେଷ୍ଟ୍ରି। ଦେଖିବା, ଟ୍ରାଏ କରିବା କେମିତି ହେଉଛି। ଆଉ ବ୍ରେଡ୍
ତ ଏଇଠି ଫ୍ରେଣ୍ଡସ୍, ବ୍ରେଡ଼୍ ପେଷ୍ଟ୍ରି ପାଇଁ ମୁଁ ତା'ର ସାଇଡ଼୍ ଗୁଡ଼ାକ କଟ୍ କରିଦେଉଛି। 3ରୁ 4ଟା ଏଇଠି ମୁଁ ମିଲ୍କ ବ୍ରେଡ଼୍ ନେଇଛି। ଆପଣ ସିମ୍ପଲି ହ୍ୱାଇଟ୍ ବ୍ରେଡ଼୍ ବି ନେଇପାରିବେ। ତା'ର ସାଇଡ଼୍ ଗୁଡ଼ାକ କଟ୍ କରିସାରିଲା ପରେ ଆମେ ଏଥିରେ ୱିପିଂ କ୍ରିମ୍ ଆପଣ ଅଲଗା ବନେଇକି ରଖିଥିବେ ସାଇଡ଼୍ରେ। ମୋର ୱିପିଂ କ୍ରିମ୍ ଅଲରେଡ଼ି ଥିଲା, ମୁଁ ତାକୁ ଫ୍ରିଜ୍ ଭିତରେ ରଖିଦେଇଥିଲି। ତ ତାକୁ ଆଉ ଟିକେ ମିକ୍ସ କରିକି ସ୍ମୁଥ୍ କରିଦେଉଛି। ତାପରେ ଏଇଠି ସୁଗାର ସିରପ୍ ନେଇଛି, ଚିନିର ଗୁଣ୍ଡ ନେଇଯାଇଛି, ତା ଦେହରେ ପାଣି ଆଡ଼୍ କରିକି ଗୋଟେ ସୁଗାର ସିରପ୍ ବନେଇ ଦେଇଛି, ତାକି ଆମେ ବ୍ରେଡ଼୍ ଉପରେ ତାକୁ ସୁଗାର ସିରପ୍କୁ ଲଗେଇ ପାରିବା ବ୍ରେଡ଼୍କୁ ମଏଷ୍ଟ କରିବା ପାଇଁ। ତାପରେ ଦେଖନ୍ତୁ, ଗୋଟେ ହ୍ୱାଇଟ୍ ବ୍ରେଡ଼୍ ମୁଁ ନେଇଗଲି। ତା ଉପରେ ଚିନିର ଯେଉଁ ସିରପ୍ ବନେଇଛନ୍ତି, ସୁଗାର ସିରପ୍, ସୁଗାର ସିରପ୍କୁ ବ୍ରସିଂ କରିଦେବେ। ବ୍ରସିଂ କଲା ପରେ ୱିପିଂ କ୍ରିମ୍ ଲଗେଇଦେବେ। ଏମିତି କରିକି ଲେୟରିଂ ଲେୟରିଂ କରିକି ପୁରା ବ୍ରେଡ଼୍ଟାକୁ ଆପଣ କଭର୍ କରିପାରିବେ। ମୋର ଏଇ ଯେଉଁ ୱିପିଂ କ୍ରିମ୍ଟା ଏତେ ଭଲ ବନିନି, ନହେଲେ ଆପଣଙ୍କର ଆହୁରି ବି ବଢ଼ିଆ ସେ ବ୍ରେଡ଼୍ଟାକୁ କଭର୍ କରିପାରିଥାନ୍ତେ। ତ ଏମିତି ସିମ୍ପଲି ଯେତେବେଳେ ଆପଣଙ୍କୁ ଇନଷ୍ଟାଣ୍ଟଲି କିଛି ପେଷ୍ଟ୍ରି ଖାଇବାକୁ ମନ ହେଉଛି, ତ ଏମିତି କରିପାରିବେ। ପୁରା କ୍ରିମ୍କୁ କଭର୍ କରିସାରିଲା ପରେ ତା ଉପରେ କିଛି ଚକୋ ଚିପ୍ସ ବା ଚକୋକୁ ଏମିତି ଗ୍ରେଟ୍ କରିକି ଆଡ଼୍ କରିଛି ଆଉ ଉପରେ ଗୋଟେ ଚେରି ଲଗେଇ ଦେଇଛି। ଆଉ ହେଇଗଲା ରେଡ଼ି ଆମର ଏଇଠି bread pastry, instant bread pastry। ତାକୁ ମଝିରୁ ଏମିତି କଟ୍ ବି କରିଦେଇ ପାରିବେ, ନହେଲେ ଏମିତି ଗୋଟା ବି ଖାଇପାରିବେ, ଏନ୍ଜୟ କରିପାରିବେ।